ଟିଭି ଏଇଠି ବସିକି ଚାଲିଛି, ହେଲେ କାନ୍ଦୁଛି, କହୁଛି ଆଜି ରହିଯା ବୋଲି କାନ୍ଦୁଛି। ଆମେ ବାଟରେ ଆଇଲା ଆସି ଗୋଟେ ବଢ଼ିଆ ଜାଗାଟେ ଦେଖିଲୁ। ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାଟେ, ପାହାଡ଼ ଫାହାଡ଼ ହେଇଛି, ବଢ଼ିଆ ଜାଗାଟେ। ଆଉ ଏ ଜାଗା କିଏ ଦେଖିଛ ଟିକେ କମେଣ୍ଟରେ ଟିକେ କହିଦେବେ। ମାନେ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଯିବାର ଅଛି ମୋ ମାମୁଁ ଘର, ଟିକେ ବୁଲାବୁଲି କରିକି ଆସିବା ଆଉ ଗାଧେଇ ସାରିକି ଭିଡ଼ିଓଟା ଦେଖିବା। ଆଉ ଏ ଘରୁ ବାହାରିକି ଗାଧେଇକି ପଳେଇ ଆସିଲିଣି। ଆଉ ମୋ ଭାଇ କ'ଣ କହିଲା, ହେକର କ'ଣ ଆସିବନି, ଏଇ ମାହାରା କରେ ପଳେଇ ଆସିବ। ଆଉ ସେଥିପାଇଁକା ମୁଁ ଏଇ କରେ ଯାଉଛି, ଚାଲି ଚାଲି ପଳଉଛି ଏଇ ମାହାରା ଆଡ଼େ। ଆଉ ଦେଖିବା ବାଟରେ। ଆଉ ସେଠୁ ତାପରେ ଆମେ ଗାଡ଼ିରେ ବାହାରିକି ପଳେଇ ଆସିଲୁ। ସେଠୁ ତାପରେ ଗାଡ଼ିରେ ପମ୍ପ ନଥିବାରୁ ତାପରେ ଆମେ ପମ୍ପ ଗାଡ଼ିରେ ଦେଇଦେଲୁ। ତାପରେ ପମ୍ପ ଦେଇକି ଏଠୁ ତାପରେ ବାହାରି ଯିବୁ। ଏଇନୁ ଆମେ ଅଛୁ ଗୁଜିଆଟିଆରେ। ଗୁଜିଆଟିରେ ପମ୍ପ ଦେଇକି ତାପରେ ବାହାରି ଯିବୁ। ଆଉ ତାପରେ ଆମେ ପେଟ୍ରୋଲ ପମ୍ପ ଆଇଲୁ ଏଠୁ, କାହିଁକିନା ଗାଡ଼ିରେ ତେଲ ନଥିଲା। ତାପରେ ପେଟ୍ରୋଲ ପମ୍ପ ଏଥିରେ ଦେଇଦେବା, ଗାଡ଼ିରେ ପେଟ୍ରୋଲ ପକାଇଦେବା, କାହିଁକିନା ଆଉ ଦୋକାନ ମାନଙ୍କରେ ଦେଉନାହାନ୍ତି ଖୋଲା ବୋତଲ ନା, ସେଥିପାଇଁକା ପେଟ୍ରୋଲ। ଏବେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଭାଇମାନେ, ବହୁତ ସ୍ପିଡ଼ ଯାଇ ହେଉନି, କାହିଁକିନା ପ୍ରବଳ ଗାଡ଼ି ଫାଡ଼ି ଗୁଡ଼ା ଯାଉଛି, ଜାମ୍ ପୁରା ଆଜି, ରାସ୍ତା ପୁରା ଜାମ୍ ଅଛି। ଆଉ କ୍ୟାମେରା ବି ତଳକୁ କରିଦେବି, କାହିଁକିନା ଧୂଳି ପଡ଼ିଯାଉଛି କ୍ୟାମେରାରେ ନା, ସେଥିପାଇଁ କ୍ୟାମେରାଟା ତଳକୁ କରିବାକୁ ପଡ଼ୁଛି। ଆଉ ଗାଡ଼ି ଫାଡ଼ି ଗୁଡ଼ା ଜବର ଯାଉଛି, ସେଥିପାଇଁ କ୍ୟାମେରାଟା ଭଲରେ ଧରି ହେଉନି। ଆଉ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ସାଙ୍ଗମାନେ, ଆମେ ଆସିକି ଆଠଗଡ଼ ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଆଠଗଡ଼ରେ ଆଜି କେତେ ଗହଳି, ଜବର ଗହଳି ଆଜି। ଆଉ ଭିଡ଼ିଓଟା ଦେଖନ୍ତୁ। ଆଉ ଆମେ ଆସିକି ଆମ ମାମୁଁ ଘର ଗାଁ ସ୍କୁଲ ପାଖରେ ପହଞ୍ଚି ଗଲୁଣୁ। ଏଇଠୁ ଆଉ ଅଳ୍ପ ବାଟ ରହିଲା ଆମ ମାମୁଁ ଘର। ଏଇ ଗାଁଟା ହେଲା ମୁଗବୈରୀ। ଆଉ ଏଇ ଗାଁଟା ଡେଇଁ ସାରିଲା ପରେ ଆସିବ ତେଲେଣିଆ। ଆଉ ସେଇ ଗାଁଟା ହେଲା ମୋ ମାମୁଁ ଘର। ଆଉ ଅଳ୍ପ ବାଟ ରହିଲା। ଆଉ
ଉଠାଣି ଉଠୁଛି ସେଇଟା।
ମାମୁଁ ଘର ଆଜି ଆସିକି ପହଞ୍ଚି ସାରିଲୁଣୁ। ଆଉ ଘରକୁ ଯିବୁ ବୋଲି କ'ଣ ଦେଖ, ଅଙ୍କି ଦେ ଖାଲି କାନ୍ଦୁଛି, କୋଉ ଭଳିଆ ଖାଲି କାନ୍ଦୁଛି। କହୁଛି ଯେ ଆମେ ଯିବୁନୁ ବୋଲି ଖାଲି କାନ୍ଦୁଛି। ଟିଭି ଏଇଠି ବସିକି ଚାଲିଛି, ହେଲେ କାନ୍ଦୁଛି, କହୁଛି ଆଜି ରହିଯା ବୋଲି କାନ୍ଦୁଛି। ବାହାରିକି ପଳେଇ ଆଇଲୁ ଆମେ। ଆଉ ଏଇ ରାସ୍ତାରେ ଅଧା ବାଟ ହେଇଗଲୁ। ବାଟ ମଙ୍ଗଳାଙ୍କ ମନ୍ଦିର ଗୋଟେ ପାଖରେ ଅଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ମନ୍ଦିର ଏଠି। ଆମେ ବାଟରେ ଆଇଲା ଆସି ଗୋଟେ ବଢ଼ିଆ ଜାଗାଟେ ଦେଖିଲୁ। ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାଟେ, ପାହାଡ଼ ଫାହାଡ଼ ହେଇଛି, ବଢ଼ିଆ ଜାଗାଟେ। ଆଉ ଏ ଜାଗା କିଏ ଦେଖିଛ ଟିକେ କମେଣ୍ଟରେ ଟିକେ କହିଦେବେ। ଆଉ ଦେଖନ୍ତୁ, ତଳକୁ ଗୋଟା କ'ଣ ପାଣି ଫାଣି ଲେଖା ହେଇଛି। ବଢ଼ିଆ ଜାଗାଟା ହେଇଛି, ପାହାଡ଼ ଏଇକରୁ ପୁରା ପାଖାପାଖି ଦେଖାଯାଉଛି। ପୁରା ନଜାରାଟା ପୁରା ବଢ଼ିଆ ହେଇଛି। ଏଇକରେ ଆମେ ଯିବୁ ଘରକୁ। ଆଉ ଦେଖନ୍ତୁ, ଗୋଟେ ପାଣି ଲେଖା ଏକରେ।
ଆଉ ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ।